ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଅଛି ମୋ ମଝିଆ ଶାଶୁଙ୍କର ଶ୍ରାଦ୍ଧ। ତ ସେଥିପାଇଁ ଆମେ ସବୁ ରେଡ଼ି ହେଇକି ବାହାରିଲୁ ଗାଁକୁ, କାରଣ ଗାଁରେ ହେଉଛି ଆଜି ତାଙ୍କର ଶ୍ରାଦ୍ଧ ପିଣ୍ଡ ଦିଆହେଉଛି ଆଉ ଅଛି ସେଇଠି ଭୋଜି ବି ଅଛି। ତ ସେଇଥିପାଇଁ ବାହାରିଲୁ ସମସ୍ତେ, ନାନୀ, ମୁଁ, ଛୁଆମାନେ ସମସ୍ତେ ମିଶିକି ବାହାରିଲୁ ଗାଁକୁ ଯିବା ପାଇଁ। ଭିଡ଼ିଓ କଣ୍ଟିନ୍ୟୁ କରିବା ପୂର୍ବରୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କଲେ ଆପଣ ଏଠି ଡେଲି ଭିଡ଼ିଓଜ୍ ଆଉ କୁକିଂ ଭିଡ଼ିଓଜ୍, ରେସିପି ଆଉ କମେଡ଼ି ଭିଡ଼ିଓ ବି ଦେଖିପାରିବେ। ତ ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ନଈ ଦେଖାଯାଉନି ତୋତେ? ଆଜ୍ଞା, ବିଚ୍ଟା ତୁ ଯିବୁ, ଟିକେ ବିଚ୍ଟା ଗାଧେଇବୁ? ଟିକେ ଟିକେ ଯା। ଆଉ ସୁଇମ୍ କରିବୁ କ'ଣ ନେଇ ଓ। ପହଞ୍ଚୁ ପହଞ୍ଚୁ ହେଇଗଲା ଟିକେ ଡେରି, ଯେହେତୁ ଘରେ ବି କାମ ଥିଲା ଆଉ ଛୁଆମାନେ ସ୍କୁଲ ଯାଇଥିଲେ। ସ୍କୁଲରୁ ଆସିଲା ପରେ ଆମେ ଗଲୁ। ତ ସେଥିପାଇଁ ଆମେ ଗଲାବେଳକୁ ଅଲରେଡ଼ି ଗାଁ ଲୋକ ସବୁ ଖାଇକି ଯାଇସାରିଥିଲେ। ଆଉ ଏଠି ରାତି ପାଇଁ ଭୋଜି ସବୁ ରନ୍ଧାରନ୍ଧି ଚାଲିଛି ଏପଟ ସାଇଡ଼୍ରେ, ଆଉ ଆରପଟ ସାଇଡ଼୍ରେ ସବୁ ହେଇଥିଲା ଦିନ ପାଇଁ ରୋଷେଇବାସ। ଆଉ ରୋଷେଇବାସ ତ ସରିଗଲାଣି, ସମସ୍ତେ ଖାଇ ପିଇକି ବି ଗଲେଣି। ଆଉ ଏବେ ଆମେ ଯିବୁ ଉପରକୁ ଟିକେ ଦେଖା କରିବା ପାଇଁ ନାନୀ ହେରିକାଙ୍କୁ।
ଏପଟ ଘର ଉପରକୁ ପଳେଇ ଆସିବୁ।
ପହଞ୍ଚିଲା ବେଳକୁ ଶ୍ରାଦ୍ଧ ବି ସରିଯାଇଥିଲା। ଆଉ ଆମେ ଏଇଠି ସମସ୍ତେ ମୁଣ୍ଡିଆ ମାରିଲୁ। ମୁଣ୍ଡିଆ ମାରି ସାରିକି ତାପରେ ଗଲୁ ଭିତରକୁ।
ନା, ଆମେ 12:30 ଧରି ବସୁଛୁ, ଯାଇପାରୁନଥିଲା। ବସୁଛୁ ବସୁଛୁ, ଇସଲା ସେତେବେଳକୁ କହିଥାନ୍ତା।
ରୋଷେଇ ବାସରେ ଆଜି ଥିଲା ପକୁଡ଼ି ତରକାରୀ, ଏମିତି ବଡ଼ ବଡ଼ ସାଇଜ୍ର ପକୁଡ଼ି ହେଇକି ତରକାରୀ ଥିଲା, ଆଉ ଅରୁଆ ଭାତ, ଆଉ ତା ସହିତ ଥିଲା ଡାଲି, ପାଏସ ଆଉ ଖଟା। କିଛି ସମୟ କଥାବାର୍ତ୍ତା ପରେ ବଢ଼ା ହେଇଥିଲା ଖାଇବା। ତ ଖାଇବା ଆମେ ସବୁ ମିଶିକି ଏକା ସାଙ୍ଗେ ବସିକି ଖାଉଥିଲୁ। ତ ଆମେ ଖାଇଲୁ ସବୁ ଅରୁଆ ଭାତ, ଭୋଜିରେ ହେଇଥିଲା ଉଷୁନା ଭାତ। ତ ଘାଣ୍ଟ ତରକାରୀ, ପକୁଡ଼ି ତରକାରୀ, ତା ସହିତ ଡାଲି, କ୍ଷୀରି ଆଉ ଖଟା, ଏସବୁ ଜିନିଷ ସବୁ ହେଇଥିଲା, ଶାଗ। ତ ଖାଇ ପିଇକି ବାହାରିଲା ବେଳକୁ ହେଲା ପ୍ରବଳ ଜୋରେ ବର୍ଷା। ଦେଖୁନାହାନ୍ତି, କେତେ ଜୋରେ ଏକା ସାଙ୍ଗେ ବର୍ଷା ମାଡ଼ି ଆସିଲା।
ବାବା, କି ବର୍ଷା!
କିଛି ସମୟ ଅପେକ୍ଷା କଲା ପରେ ବର୍ଷା ହେଲେ ବି ଛାଡ଼ିଲାନି। ଆଉ ତାପରେ ଫାଇନାଲି ଆମେ ଘରକୁ ଫେରିଥିଲୁ। ଘରକୁ ଫେରିଲା ବାଟରେ ବି ବହୁତ ଜୋରେ ବର୍ଷା ହେଉଥିଲା।
ଇଏ ହେଲା ଆମ ଗାଁ ଘର, ମିଶ୍ର ଭବନ।
1981ରେ ହେଇଥିଲା।
19 ତଳ ଘରଟା କେବେ ହେଇଥିଲା? ତଳ ଘରର ଟାଇମ୍ ନାହିଁ।
ୟାଙ୍କ ଜନ୍ମ, ତମ ଜନ୍ମ ଇଏରେ ହେଇଥିଲା ନା?
ନା, ମୋର 75 ମସିହା।
ସେତେବେଳେ ବା ତଳ ଘରଟା ଇଏ ପଡୁଥିଲା।
81 ମସିହା ହେଇଥିଲା ବା।
ଆରେ ଏକା
ତଳ ଘର 81 ମସିହାରେ ହେଇଥିଲା।
ତଳଟା 81, ଉପରଟା?
ଉପରଟା ତାପରେ।
ହଁ, ଉପରେ ଡାଇନୋସର। ହଁ, ପୁରା ଡାଇନୋସର।
ମୁଁ ଦେଖୁନ ମୋ ଶାଢ଼ୀ ଗୋଟେ।
ତୁ ପଛଆଡ଼େ କ'ଣ ଦେଖୁଛୁ? ଓ, ଏଇଟା କ'ଣ? ପାନି।
I I.
ଏଇଟା କ'ଣ? ପାନି।
I.
ଏଇଟା କ'ଣ?
ଉଠିକି ଆସିନଥିଲା ନା?
ଏଇଟା କ'ଣ?
ଏଇଟା
ରାତିରେ ଯେଉଁ ଭୋଜି ଥିଲା, ନାନୀ ଆଉ ମୁଁ ଯାଇପାରିନଥିଲୁ, ଯେହେତୁ ନାନୀଙ୍କ ଦେହ ଟିକେ ଭଲ ଲାଗିଲାନି। ତ ମୁଁ ଏକା କ'ଣ ଯିବି? ତ ମୁଁ ଏଥିପାଇଁ ଗଲିନି। ଆଉ ରାତିର ଭୋଜିରେ ସବୁ ଯାହା ହେଇଥିଲା, ଆମ ପାଇଁ ଆସିଥିଲା ସବୁ। ତ ଘାଣ୍ଟ ତରକାରୀ, ତା ସହିତ ହେଇଥିଲା ମୁଗର ଗୋଟେ ତରକାରୀ ହେଇଥିଲା, ଡାଲି, ଖେଚୁଡ଼ି ଆଉ ଭେଣ୍ଡି ଖଟା, ତା ସହିତ ପାଏସ, ମିଠା। ତ ରାତିରେ ଏସବୁ ଲଗେଇ ଖିଆପିଆ ହେଲା। ଆଜି ପାଇଁ ବ୍ଲଗ୍ଟି ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। Thank you watching, bye bye.